ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଠାରେ ଖାଇବା ପାଇଁ ଲୋକେ ପାଉନାହାନ୍ତି। ସେଠାକୁ ମଧ୍ୟ ଖାଇବା ପଠାଯାଉଛି ଏବଂ ଆମେ ବର୍ତ୍ତମାନ ଅଛୁ ରେଡ୍କ୍ରସ୍ ଭବନରେ, ଯେଉଁଠିକି ପ୍ୟାକିଂ ଚାଲିଛି। ଆପଣମାନେ ଦେଖିପାରୁଥିବେ କିଛି ଶୁଖିଲା ଖାଦ୍ୟ ପ୍ୟାକେଟ୍ କରାଯାଉଛି। ପାଖାପାଖି ବହୁତ ଗୁଡ଼ିଏ ପ୍ୟାକେଟ୍ ହେଇଛି, ଯେମିତିକି 2000 ପ୍ୟାକେଟ୍ ହେଇଛି। ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ଏମିତି ହେଇକି ଭଦ୍ରକ, ବାଲେଶ୍ୱର ଦିଆ ସରିଛି ଏବଂ ଏବେ ଯେଉଁ ପ୍ୟାକିଂ ହେଉଛି, ଏବେ ମଧ୍ୟ ବାଲେଶ୍ୱର ଏବଂ ମୟୂରଭଞ୍ଜର ହାଟସାହି ଜାଗାକୁ ମଧ୍ୟ ଯାଉଛି, କାହିଁକିନା ଏଠି ମଧ୍ୟ ବନ୍ୟା ସ୍ଥିତି ବିପୁଳ ଭାବରେ କ୍ଷତିଗ୍ରସ୍ତ କରାଯାଇଛି ଏବଂ ଲୋକମାନଙ୍କ ପାଖରେ ଖାଇବା ପାଇଁ ଯେହେତୁ କିଛି ନାହିଁ, ଶୁଖିଲା ଖାଦ୍ୟ ରେଡ୍କ୍ରସ୍ ଭବନ ପକ୍ଷରୁ ଦିଆଯାଉଛି। ଆମ ସହିତ ଅଛନ୍ତି ରେଡ୍କ୍ରସ୍ ଜୁନିୟର ଅଫିସର ଯିଏକି ଲକ୍ଷ୍ମଣ ସ୍ୱାଇଁ ସାର୍। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଆମେ ଜାଣିବାକୁ ଚାହିଁବା ଯେ କେତେ ପ୍ୟାକେଟ୍ ବର୍ତ୍ତମାନ ସୁଦ୍ଧା ପଠା ହେଲାଣି କ୍ଷତିଗ୍ରସ୍ତଙ୍କ ପାଖକୁ ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି ନା ଅନ୍ୟ କିଛି, ଯେମିତିକି ଲୋକମାନଙ୍କର ପାଣି ଘେରରେ ରହିବା ଫଳରେ ସେମାନଙ୍କର ଘର ମଧ୍ୟ ନଷ୍ଟ ହୋଇଯାଇଛି, ତ ସେମାନଙ୍କ ପାଇଁ ସେ ପକ୍ଷରୁ କିଛି ପାଲ, ଜରି କି କିଛି ବି କ'ଣ ବ୍ୟବହାର ଉପଯୋଗୀ ଜିନିଷ ପ୍ରଦାନ କରାଯାଇଛି କି ନାହିଁ। ସାର୍, ଯେମିତି ଆମେ ଦେଖୁଥିଲେ ଏବେ ଲଗାଣ ବର୍ଷା ଯୋଗୁଁ ପାଖାପାଖି କିଛି ଜାଗାରେ ପୁରା ସମସ୍ତଙ୍କ ଘର ନଷ୍ଟ ହୋଇଯାଇଛି, ଖାଇବା ପାଇଁ ପାଉନାହାନ୍ତି। ତ ରେଡ୍କ୍ରସ୍ ପକ୍ଷରୁ କ'ଣ କ'ଣ ଖାଦ୍ୟ ସେମାନଙ୍କୁ ଯୋଗାଯାଉଛି ଏବଂ ଏଇଟା କେଉଁ ଫେଜ୍ ଆମେ କହିପାରିବା, ଏବେ ଯେଉଁ ପ୍ୟାକିଂ ଚାଲିଛି ଏସବୁ କେଉଁଠିକି ଯିବ?
ହଁ, ଆ ପୂର୍ବରୁ ଆମେ ଭଦ୍ରକ ଆଉ ଯାଜପୁରକୁ ଦେଇଥିଲୁ ଆମର ଶୁଖିଲା ଖାଦ୍ୟ, ଯେଉଁଟା ଆମେ କହୁଛେ ବର୍ତ୍ତମାନ ଚୁଡ଼ା। ଆମର ଗୋଟେ ପ୍ୟାକେଟ୍ ରହୁଛି ଚୁଡ଼ା 2 କେଜି ରହୁଛି, ଗୋଟିଏ ଛତୁଆ ପ୍ୟାକେଟ୍ ଗୋଟେ କେଜିକିଆ ରହୁଛି, ଆଉ ଗୋଟେ ବିସ୍କୁଟ୍ ଗୋଟେ ପ୍ୟାକେଟ୍ ଅଛି ଯାହାର ୱେଟ୍ 500 ଗ୍ରାମ ପାଖାପାଖି ହେବ, ଆଉ ଗୋଟେ ହେଲା ଚିନି 250ରୁ 300 ଗ୍ରାମ ଯାଉଛି। ଏଇଟା ଆମେ ପ୍ରଥମ ଫେଜ୍ରେ ଭଦ୍ରକକୁ ଦେଇଥିଲୁ। ତା ପର ଫେଜ୍ ଆମେ ପୁଣି ଯାଜପୁରକୁ ଦେଇଥିଲୁ। ସେଠି ଖାଲି ମାନେ ଏ ଯେଉଁ ଆମର ଶୁଖିଲା ଖାଦ୍ୟ ଯାଇନି, ସେଠି ଆହୁରି ଯାଇଛି, ପାଲ ଯାଇଛି। କେତେ ଜଣଙ୍କର ଘର ଭାଙ୍ଗିଥିବ, ସେଠି ସେମାନଙ୍କୁ ପାଲ ବି ତାଙ୍କ ପାଖକୁ ଯାଇଛି। ଆଉ ଯାଜପୁରକୁ ବି ଯାଇଛି, ଭଦ୍ରକକୁ ବି ଯାଇଛି। ଏବେ ଆମ ଯେଉଁ ସେକେଣ୍ଡ ଫେଜ୍ରେ ଆମେ କରୁଛୁ, ଏବେ ଆମର ପ୍ରାୟତଃ ଟାର୍ଗେଟ୍ରେ ଅଛି କ'ଣ, ଗୋଟେ ହେଲା କେନ୍ଦ୍ରାପଡ଼ାର ଆଳି ଅଞ୍ଚଳ, ଏଇଟା ବି ଆଫେକ୍ଟେଡ଼ ଅଛି, ସେଠିକି ଯିବ। ଆଉ ଗୋଟେ ହେଲା ଆମର ବାଲେଶ୍ୱରର ବି ବାଲିଆପାଳଠୁ ଆରମ୍ଭ କରି ବାହାନଗାଠୁ ଆରମ୍ଭ କରି ବହୁତ ଗୁଡ଼ିଏ ସେଠି ବି ଆଫେକ୍ଟେଡ଼ ଅଛି, ସେଠି ଆମେ ପ୍ଲାନ୍ କରୁଛୁ। ଆଉ ଗୋଟେ ହେଲା ମୟୂରଭଞ୍ଜ, ମୟୂରଭଞ୍ଜରେ ବି କିଛିଟା ବ୍ଲକ୍ ଆଫେକ୍ଟେଡ଼ ଅଛି, ତେଣୁ ସେଠିକି ବି ଯିବ। ଆଉ ଗୋଟେ ହେଲା ଯାଜପୁରର ବି କେତେଟା ବ୍ଲକ୍ ଆଫେକ୍ଟେଡ଼ ଅଛି, ସେଠିକି ଆମର ଯିବ। ଏଇଟା ହେଉଛି ଆମର ପ୍ରଥମେ ଫୁଡ଼୍ ପ୍ୟାକେଟ୍ ଯାଉଛି। ଆଉ ଆପଣ ଯେଉଁଟା କହିଲେ, କେବଳ ଆମେ ଫୁଡ଼୍ ଉପରେ କାମ କରୁନୁ। ଏଇଟା ହେଉଛି ଖାଲି ଜଷ୍ଟ ନର୍ମାଲ୍ ହେଉଛି, ଏଇଟା ଗୋଟେ ଆମର ନନ୍ ଫୁଡ଼୍ ଆଇଟମ୍। ପରେ ଆନାଲିସିସ୍ ପରେ ଆମେ ପୁଣି ନନ୍ ଫୁଡ଼୍ ଆଇଟମ୍କୁ ଆମେ ଯିବୁ। ଯେମିତି ମୁଁ ଯେଉଁଟା କହିଲି ପାଲ, ଯେଉଁମାନଙ୍କ ଘର ଫର ଭାଙ୍ଗିଥିବ ତାକୁ ଆମେ ଆନାଲିସିସ୍ କରିସାରିଲା ପରେ, ରିପୋର୍ଟ ଆସିସାରିଲା ପରେ ତା ପର କାମ ହେଲା ଆମେ ନନ୍ ଫୁଡ଼୍ ଆଇଟମ୍ ବି ଦେବୁ। ଆଉ ଗୋଟେ ହେଉଛି ଆମର ସେଠି ଯେଉଁମାନେ ଅଛନ୍ତି, ଆମର ପ୍ରାୟତଃ ରେଡ଼୍କ୍ରସ୍ର କାଉନସିଲର ମାନେ ଅଛନ୍ତି, କଲେଜର ଲେକ୍ଚର ମାନେ ଆମର କାଉନସିଲର ଅଛନ୍ତି, ଆଉ ସ୍କୁଲର ଟିଚର ମାନେ ବି ଆମର କାଉନସିଲର ଅଛନ୍ତି, ଆଉ କଲେଜ ମାନଙ୍କରେ ବହୁତ ଗୁଡ଼ିଏ ଭଲଣ୍ଟିୟର ବି ଅଛନ୍ତି। ସେମାନେ ବି ଯାଇକରି ଗ୍ରାସରୁଟ୍ରେ ଯାଇ କାମ ବି କରୁଛନ୍ତି। ସେମାନେ ଆମର ଓଡ୍ରାଫ୍କୁ ବି ରେସ୍କ୍ୟୁ ଅପରେସନରେ ହେଲ୍ପ କରୁଛନ୍ତି। ଆଉ କିଛି ଜଣ ଅଛନ୍ତି ଆମର ଡିଫରେଣ୍ଟ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଯେମିତି ମୁଁ କହିଲି, ଷ୍ଟାଗନାଣ୍ଟ ୱାଟର ହେଲା ମାନେ ମସ୍କିଟୋ ବ୍ରିଡ଼ିଂ କରିବେ, ତାମାନେ ଆସିଲା ଆମର ଡେଙ୍ଗୁ ଆଉ ମ୍ୟାଲେରିଆ ହେବାର ଚାନ୍ସେସ୍ ଅଧିକ ଅଛି। ତେଣୁ ସେଟା କେମିତି କ'ଣ ଅଧିକ ନ ବ୍ୟାପିବ ତାପରେ ବି ଆୱାରନେସ୍ କରାହେଉଛି। ଆଉ ଗୋଟେ ହେଉଛି ପାଣି ଯେତେ ଦୂଷିତ ହେବ ସେତେ ବର୍ତ୍ତମାନ ଆମର କ'ଣ ହେବ, ଡାଇରିଆ ଭଳିଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଡାଇରିଆ କେମିତି କ'ଣ ହେବନି ଲୋକଙ୍କୁ ଆମେ ସଚେତନ କରୁଛୁ, କେମିତି କ'ଣ ପାଣିକି ଫୁଟେଇ ପିଇବେ ଅର କ୍ଲୋରିନେସନ୍ କରି ପିଇବେ, ଯେମିତି ସେମାନେ ଡାଇରିଆର ଯେମିତି ତାଙ୍କୁ ନ ହେବ। ଆଉ ଗୋଟେ ହେଉଛି ଘରେ ବି ସାପ ଆସିବାର ସମ୍ଭାବନା ଅଛି, ତେଣୁ ସେଟା ଗୋଟିଏ ହେଉଛି କ'ଣ ନା ସାପ କାମୁଡ଼ିବାର ସମ୍ଭାବନା ଅଛି। ତେଣୁ ତାଙ୍କୁ କେମିତି କ'ଣ ବେସିକ୍ ଫାଷ୍ଟ ଏଡ଼୍ ଦେଇ ମେଡ଼ିକାଲରେ ପହଞ୍ଚି ଯାଇପାରିବ, ତାପରେ ଆମେ ସଚେତନ କରୁଛୁ। ଆଉ ଗୋଟେ ହେଲା ଏଇ ଯେଉଁ ଏରିଆ ମୁଁ କହିଲି ଆପଣଙ୍କର ଭଦ୍ରକ ହେଉ ବା ବର୍ତ୍ତମାନ କେନ୍ଦ୍ରାପଡ଼ା, ଏଠି ଆଉ ଗୋଟେ ବି ଚ୍ୟାଲେଞ୍ଜ ଅଛି କ'ଣ ନା କୁମ୍ଭୀର। ତ ଇଏ କୁମ୍ଭୀର ବି କାମୁଡ଼ିବାର ଚାନ୍ସେସ୍ ଅଛି। ତେଣୁ ଲୋକଙ୍କୁ ଆମେ ସଚେତନ କରୁଛୁ ଯେ ପାଣି ଭିତରକୁ ଯିବା ପୂର୍ବରୁ ସେମାନେ ମାନେ ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ, ଆଉ ଯଦି ପାଣିରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି ଡଙ୍ଗାକୁ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବେ କହୁଛୁ। କାହିଁକିନା ଆଉ ଗୋଟେ ହେଲା ସନ୍ଧ୍ୟାମାନଙ୍କରେ ଅଧିକ ସେମାନଙ୍କର ତାଙ୍କ ପ୍ରାଦୁର୍ଭାବ ଅଧିକା ବଢ଼ିଥାଏ। ତେଣୁ ସନ୍ଧ୍ୟା ସମୟରେ ବା କେହି ଯାତାୟାତ ନ ସମୟରେ ଅଧିକ ଲୋକ ଯାତାୟାତ ନ କରନ୍ତୁ, କାହିଁକିନା କୁମ୍ଭୀରର ବି ଶିକାର ହେବାର ସମ୍ଭାବନା ଅଛି। ତେଣୁ ତା ପ୍ରତି ବି ଆମକୁ ସଜାଗ ରହିବା ପାଇଁ ପଡ଼ିବ।
ସାର୍, ଯେମିତି ଆପଣ କହିଲେ କି ଯେଉଁମାନେ ଯେହେତୁ ପାଣି ରହୁଛି ଡେଙ୍ଗୁର ସମ୍ଭାବନା ଥିବ ଏବଂ ସରୀସୃପ କଥା ଯଦି କହିବା ସେଟା ବି ଆସୁଛି ଏବଂ କୁମ୍ଭୀର, ତ ଯେତେବେଳେ ଆପଣ ଖାଦ୍ୟ ନେଇକି ଦେଉଛନ୍ତି ସେତେବେଳେ ଆପଣଙ୍କ ନଜରରେ ଏମିତି ବି ଲୋକ ଆସୁଥିବେ ଯେଉଁମାନଙ୍କୁ ଦେହ ଖରାପ ହେଉଥିବ, ତ ଆପଣଙ୍କ ତରଫରୁ କିଛି ମେଡ଼ିସିନର ସୁବିଧା କରାଯାଉଛି ସେମାନଙ୍କୁ ଦେବା ପାଇଁ?
ସେଠି ଆମର ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଡିଷ୍ଟ୍ରିକ୍ଟର ଯେଉଁମାନେ CDMଙ୍କ ତତ୍ତ୍ୱାବଧାନରେ ସେଠି ଚାଲିଛି, ଆମର ପ୍ରାୟତଃ ହେଲ୍ଥ କ୍ୟାମ୍ପ ଗୁଡ଼ା ଚାଲିଛି। ତେଣୁ ଆମେ ପ୍ରାୟତଃ ମେଡ଼ିସିନ ହେରିକା ନେଉନୁ। ସେଟା ଯେହେତୁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେମାନେ ପ୍ରାୟତଃ ସେଠି ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ପ୍ଲସ୍ ସେଠି ଡିଫରେଣ୍ଟର ମେଡ଼ିସିନ ବି ସେମାନେ ସେଠି ଦେଉଛନ୍ତି।
ସାର୍, ଏବେ ଏଇଠି ଦେଖୁଥିଲୁ ବହୁତ ଗୁଡ଼ିଏ ପ୍ୟାକେଟ୍ ଅଲରେଡ଼ି ଆପଣ କରିକି ରଖିଛନ୍ତି। ଏଇ ପ୍ୟାକେଟ୍ ସବୁ କୁଆଡ଼କୁ ଯିବ? ମାନେ କୋଉ, ଯେମିତି ଆପଣ କହିଲେ ଆଳି, ସେଇଠିକି ଯିବ ନା ଆଉ କୋଉଠିକି ଯିବା ପାଇଁ ବି ପ୍ଲାନ୍ ଅଛି?
ନା, ଏବେ ଆମର ମୁଁ ଯେଉଁଟା କହିଲି, ଯେଉଁ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ କହିଲି, ସେଇଠି ଆମେ ପ୍ଲାନ୍ କରୁଛୁ। ଆଜି ୱାନ୍ ଯେଉଁ 2000 ପ୍ୟାକେଟ୍ ଅଛି, ଏଇଟା ଆମର ମୁଁ ଯେଉଁ ଡିଷ୍ଟ୍ରିକ୍ଟ କହିଲି, ସେଇ ଡିଷ୍ଟ୍ରିକ୍ଟ ମାନଙ୍କୁ ପ୍ରାୟତଃ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ତାପରେ ପୁଣି ଅଲଗା ଡିଷ୍ଟ୍ରିକ୍ଟ, ଧରନ୍ତୁ କେଉଁଝର ହେଲା, ଯଦି କିଛି ରିକ୍ୱିଜିସନ୍ ଆସିଲା ବା ଆମର ସେଠି ଯେଉଁମାନେ ଅଛନ୍ତି ଯଦି ଆମକୁ କିଛି ଇନଫର୍ମେସନ୍ ଦେଲେ, ତାହେଲେ ପୁଣି ଆମର ଆଉଥରେ ପ୍ୟାକିଂ ହେବ ଆଉ ଡିଷ୍ଟ୍ରିବ୍ୟୁସନ୍ ପୁଣି କାର୍ଯ୍ୟ ଚାଲିବ।
ସାର୍, ବନ୍ୟାଟା ଆମେ ଦେଖୁଛନ୍ତି ପ୍ରତିବର୍ଷ ଆସେ, ଆପଣ ମଧ୍ୟ ସେଇ ଜାଗାକୁ ସବୁବେଳେ ଯାଆନ୍ତି। ଆମେ ଯେହେତୁ ଶୁଖିଲା ଜାଗାରେ ରହୁଛନ୍ତି, ସେମାନେ ପାଣି ଘେରରେ ରହୁଛନ୍ତି, ଆପଣ ଏମିତି କ'ଣ ପ୍ରୋବ୍ଲେମ୍ ସବୁବେଳେ ଫେସ୍ କରୁଛନ୍ତି ଆଉ ତାକୁ ମାତ୍ ଦେବା ପାଇଁ କିଛି ନୂଆ କରୁଛନ୍ତି ପଦକ୍ଷେପ?
ଏଇଟା ହେଉଛି ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଗୋଟେ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ତେଣୁ ଇଏ ଜାଗାରେ ଯେତେବେଳେ ଏଠି ଏ ବର୍ଷ ଗୋଟେ ଭିନ୍ନ ଧରଣର ହେଇଛି, କାରଣ ଆମର ବନ୍ୟା ଆସେ ପୁଣି ପଳାଏ, ବାସ୍ ଏତିକିରେ ରହିଯାଏ। କିନ୍ତୁ ଏବେ 2 ଟୁ 3 ଫେଜ୍ରେ ବର୍ତ୍ତମାନ ବନ୍ୟା ହେଲାଣି। ଆଉ ଗୋଟେ ହେଲା ଉପର ମୁଣ୍ଡରେ ଆହୁରି ବି ବର୍ତ୍ତମାନ ପାଣି ଜମିଛି, ସେ ପୁଣି ଯଦି ଗଡ଼ିବ ଆହୁରି ବନ୍ୟା ହେବାର ସମ୍ଭାବନା ଅଛି। ତେଣୁ ଏଠି ମାନେ ଗୋଟିଏ ବନ୍ୟା ନୁହଁ, ଇଏ ବର୍ତ୍ତମାନ କହିଲା ଭଳିଆ ତିନିଟା ବନ୍ୟାକୁ ବର୍ତ୍ତମାନ ଆମେ ସମ୍ମୁଖୀନ, ଆଟ୍ ଏ ଟାଇମ୍ ତିନିଟା ବନ୍ୟା। ଆଉ ଏଇଟା ଗୋଟିଏ ଜିଲ୍ଲା ଆଫେକ୍ଟ ହେଇନି, ବହୁତ ଗୁଡ଼ିଏ ଜିଲ୍ଲା ଆଫେକ୍ଟ ହେଉଛି। ତେଣୁ ମୁଁ ଭାବୁଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନେ ହେଉ ବା ସରକାର ହୁଅନ୍ତୁ, ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଆ ଦେହରେ କାମ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା। କାହିଁକିନା ଇଏ ଗୋଟିଏ ବନ୍ୟା ନୁହଁ, ଆକୁ ଏଠି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ଆଉ ଗୋଟେ ହେଲା ଯେଉଁଟା ଆପଣ ଯେଉଁଟା କହିଲେ ପାଣି, ପାଣିରେ ତ ଆମେ ମାନେ ପାଣି ପ୍ରାୟତଃ କେତେଟା ଜାଗା ଅଛି ଯେଉଁଠି ଆମେ ଅଣ୍ଟାଇ ବେକେ ପାଣି ପଶିକିରି ବି ଆମେ ଯାଇକି ରିଲିଫ୍ ଦେଇଛୁ। ଆଉ ସେ ସମୟରେ ବି କେତେ ଜଣ ଥିବେ ଯଦି ପୁରା ଭିତରେ, ସେମାନଙ୍କୁ ଆମେ ମାନେ କାନ୍ଧରେ ଉଠେଇ ବା ହାତରେ ଆମେ ଉଠେଇକିରି ବର୍ତ୍ତମାନ ତାଙ୍କୁ ଆଣିକି ରେସ୍କ୍ୟୁ ଅପରେସନ୍ କରିକି ତାକୁ ପୁଣି ଗୋଟେ ସେଲ୍ଟର ହାଉସ୍ରେ ରଖିଛୁ। ଏମିତି ବହୁତ ଗୁଡ଼ିଏ ଅଛି। ତେଣୁ ପାଣିରେ ମୁଁ ଯେଉଁଟା କହିଲି ଆପଣଙ୍କର ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ, କିନ୍ତୁ ଯେତେବେଳେ ଏଇଟା ହେଉଛି ମାନେ ଏଇଟା ହେଉଛି ଗୋଟେ ଆମର ସାମାଜିକ ଦାୟିତ୍ୱବୋଧ, ଖାଲି ରେଡ଼କ୍ରସର ନୁହେଁ, ସମସ୍ତଙ୍କର। କାରଣ ଆମେ ଯଦି କହିବା ଇଏ କଲାନି ସିଏ କଲାନି, ଇଏ ନୁହେଁ, ମୁଁ କହିବି ଦୋଷାରୋପ କାହାକୁ ନ କରିକିରି ଏଇଟା ହେଉଛି ଏକତ୍ରିତ ହୋଇ ଠିଆ ହେବାର ବେଳ। ତେଣୁ ଯେତେବେଳେ ବର୍ତ୍ତମାନ ସମାଜ ଯେତେବେଳେ ଅସୁବିଧାରେ ଅଛି, ଆମର କାମ ହେଲା ସମସ୍ତେ ହାତ ମିଳେଇକି ଆ ଦେହରେ ସହଯୋଗର ହାତ ବଢ଼େଇବା ଆଉ ସମସ୍ତଙ୍କୁ ସହଯୋଗ କରିବା। ଏଇଟା ହେଉଛି।
ତେବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଜୁନିୟର ରେଡ୍କ୍ରସ୍ ଅଫିସର, ଯିଏକି ଡିଟେଲ୍ସରେ ବୁଝାଉଥିଲେ ଯେହେତୁ ଏବେ ବନ୍ୟା ଆଫେକ୍ଟେଡ୍ ଅଞ୍ଚଳ ଗୁଡ଼ିକ ରହିଛି, ସେମାନଙ୍କ ପାଖରେ ଖାଦ୍ୟ ନିହାତି ପହଞ୍ଚାଇବା ଜରୁରୀ ଏବଂ ଏଇ ଦିଗରେ ସବୁ ବର୍ଷ ରେଡ୍କ୍ରସ୍ ପକ୍ଷରୁ ଏଇ ସୁବିଧା ସୁଯୋଗ ଉପଲବ୍ଧ କରାଯାଉଛି। ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଉଛି, ପାଲ ମଧ୍ୟ ପହଞ୍ଚାଯାଉଛି। ଏବଂ ଯେମିତି ଏ ବର୍ଷ ଆମେ ଯଦି କହିବା ବନ୍ୟା ଥରେ ଆସିକି ଯାଇନି, ଯେହେତୁ ଫେଜ୍ ବାଇ ଫେଜ୍ ଆସିଛି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ପ୍ରଥମରୁ ମଧ୍ୟ ଭଦ୍ରକ, ବାଲେଶ୍ୱର ଦିଆସରିଛି ଏବଂ ଏବେ ଯଦି ଆମେ କଥା କହିବା, ଏବେ ଯେଉଁ ପ୍ୟାକେଟ୍ ଚାଲିଛି ପାଖାପାଖି 1000ରୁ 2000 ପ୍ୟାକେଟ୍ ତିଆରି କରାଯାଉଛି। ଏ ସବୁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଆଳି ଏଇସବୁ ଜାଗାକୁ ଯିବ ଏବଂ ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ଆଫେକ୍ଟେଡ୍ ଏରିଆରେ ରହୁଛନ୍ତି, ସେମାନଙ୍କୁ ଏସବୁ ଜିନିଷ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.